ୟୁଟ୍ୟୁବର ଯେତିକି ରୋଜଗାର ଅଛି, ସବୁ ପଇସା ଆମର କାହାକୁ ଦିଆହଉଛି? ଘରକୁ।
ଫାଇନାଲି ପଇସା ବି ଆସିଯାଇଛି।
ତାଙ୍କ ପାଇଁ ପ୍ରଥମେ ଆମେ ଏଇଟା ଦେଇଦେବା, ନିଅ।
ମୋର ଗୋଟେ ମାସରେ ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର ଆସେ, ୟୁଟ୍ୟୁବ ହଉ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ କେତେ ଟଙ୍କା ରୋଜଗାର ଆସେ ଆଣ୍ଡ ସେତିକି ପଇସାରେ ଘର ଚଳିପାରେ ନା ନାହିଁ।
ନେଇଯାଅ, ଏଇଟା ହେଉଛି ତୋ ପିଲା ପାଇଁ। ଏବେ ତ ଖୁସି ତ? ହଁ, ଏବେ ତ ପିଲା ଖାଇକିରି ପୁରା ମୋଟା ରୋଟା ହେଇଯିବ ହେଲା। ଏବେ ଇଏ ଚାଲିପାରୁନି, ଆଉ ଥରେ ଯେତେବେଳେ ନେକ୍ସଟ ଟାଇମ୍ ଆସିବା, ଯେମିତିକି ପୁରା ଧାଇଁ ଧାଇଁ ଯାଉଥିବ। ତ ଆଜି ମୁଁ ଆପଣଙ୍କ ସାମ୍ନାରେ ମୋର ଯେଉଁ ୟୁଟ୍ୟୁବର ଇନକମ୍ ହେଇଛି, ସେଇଟା ମୁଁ ମୋ ମାଆଙ୍କୁ ଦଉଛି।
ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସବୁ କିଛି ଜାଣିବେ କେତେ ଟଙ୍କା ମୋର ୟୁଟ୍ୟୁବରୁ ରୋଜଗାର ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଦେବଭଗବାନ ଫ୍ରେଶ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ଆମ ଗାଁରୁ ଆଣ୍ଡ ମୋ ସାଇଡ୍ରେ ଦେଖିପାରୁଥିବେ ଆମ ମା ବସିଛନ୍ତି ଆଣ୍ଡ ଆମ ଦିଦିଙ୍କ ପୁଅ ବସିଛି, ଯାହାର ନାଁ ହେଉଛି ଅନ୍ତର୍ୟାମୀ। ଓକେ, ତ ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ ଆଣ୍ଡ ବହୁତ ସାରା ଲୋକଙ୍କର ମନରେ ଗୋଟେ କ୍ୟୁରିଜ୍ ଥାଏ କି ଦେବ ଭାଇ ଟ୍ରାଭେଲିଂ କରୁଛି, ବହୁତ ସାରା ଜାଗା ବୁଲାବୁଲି କରୁଛି ଆଣ୍ଡ ବହୁତ ସାରା ପଇସା ବି କମାଉଛି। ଆଜି ଆମେ ଆମ ମାଆଙ୍କୁ ପଚାରିବା କି ମୁଁ କେତେ ଟଙ୍କା କମାଉଛି ବୋଲି ସିଏ ଭାବୁଛି। ମୁଁ କେତେ ଟଙ୍କା କମେଇଲା ଭଳିଆ ତତେ ଲାଗୁଛି? ମୁଁ ଲୋକମାନଙ୍କୁ, ମୁଁ ଏବେ ବୁଲାବୁଲି କରୁଛି, ଆଗରୁ ଦେଖୁଥିଲୁ, ଆଗରୁ ମୁଁ ଜୋମାଟୋରେ କାମ କରୁଥିଲି, ସୁରଟରେ କାମ କରୁଥିଲି, କେରଳରେ କାମ କରୁଥିଲି। ମୋତେ ଗୋଟେ କଥା କୁହ, ମୁଁ ସୁରଟରେ କାମ କଲାବେଳେ ଭଲ ପଇସା ଦଉଥିଲି ନା କେରଳରେ କାମ କଲାବେଳେ ଭଲ ପଇସା ଦଉଥିଲି ନା ଏବେ ଯୋଉ ବୁଲାବୁଲି କରୁଛି ଭଲ ପଇସା ଦଉଛି?
ମାଟି ପଥର ଭୁଇଁକିରି ଭଲ ପଇସା ଦଉଥିଲୁ। ଏବେ ବେଶୀ ବେଗକୁ ଧରିଲୁ, ବେଶୀ ବୁଲିଲୁ, ହେଲେ ପଇସା କମ ଅଜିଲୁ। ଭୋକ ଶୋଷରେ ରହିକିରି ଘରକୁ ଗୁରୁକୁ ବାନ୍ଧି ହେଲି, ମୋ ମା କାଣେ କଜିଜ ହବ ବୋଲି 5000 6000 ପଠଉଛୁ। ମୋତେ କେତିକି କଷ୍ଟ ନାଉଛି। ତୁ ଭଲ କାମ କରେ, ଗୋଟେ ଜାଗାରେ ରହୁ, ପ୍ରଶଂସା ଶୁଣୁ, ଆମର ଘର ଉଜ୍ଜଳ ହବ। ଆଉ ତୁ ସଦାବେଳେ ବଣ ବୁଦା ବୁଲିଲୁ, କେତେ ପାହାଡ଼ ବୁଲୁଛୁ, ମୁଁ କେତିକି ଏତାରେ ଖୋଜିଥିଲି, ତୁ ଏ କାମ କରେ ନା ଆଉ ହେଲା।
ଆଚ୍ଛା, ତ ମୁଁ ଏବେ ମତେ ବହୁତ ସାରା ଲୋକମାନେ ଦେଖନ୍ତି, ବହୁତ ସାରା ଲୋକମାନେ ଭଲ ପାଇବା ଦିଅନ୍ତି। ତ ମୁଁ ଏଇ କାମ ଏବେ କରିବି ନା ମାନେ ବୁଲାବୁଲି ଆଉ କରିବି ନା ଆଉ କରିବିନି?
ନାଇଁ, ବୁଲାବୁଲି କାମରେ ଖାଲି ପ୍ରଶଂସା ଲୋକ ଥିଲେ ପ୍ରଶଂସା ଅଜିଲେ ହବ ନା କମେଇକିରି ଆମର ଘର ସଂସାର ଦେଖିଲେ ହବ ହେଲା। ପଇସା ଯଦି ରୋଜଗାର ଅଧିକ ହେତା ବେଲେ ତୋ ରୋଜଗାର ହଉଥିଲେ ମତେ 20 30 ଦେଇଥାତୁ। ତୋ ପଇସା କମେଇବାରୁ ତ କମ ହେବାରୁ ତ ଏ ଟଙ୍କା 6000 7000 ଦେଲେ ମୁଁ ଗୁରୁଫକୁ ବାଉଞ୍ଚି ନନା ବୁଢ଼ା ନକ ଯାଇକି କୋଉଠୁ ଆଣୁଛି। ତୁ ଏ ସମୟରେ ପଇସା ଅଜୁବୁନି କୋଉଠି ଭିଡ଼ିକିରି ଖାଲି ଦେଶ ବୁଲିଲେ ହବ କି?
ଆଚ୍ଛା, ତ କଣ ଭାବୁଛୁ କି ମୁଁ କେତେ ଟଙ୍କା କମଉଥିବି ଏଇ ଯୋଉ ବୁଲାବୁଲି କରିକିରି?
ଗୌରାରେ ତତେ କିଛି ଫାଇଦା ହଉନଥିବ କିଛି। ଲୋକ ସିନା କହୁଛନ୍ତି, ମୋ ପୁଅ ଯଦି ପଇସା କମଉଥାନ୍ତା ବୋଇଲେ ମୋ ପାଖକୁ ତ 20,000 ପଠାତା, ଆଗ 10 5 ଦଉଛି। ମୁଁ ଏତା ଭାବୁଛି ମୋ ପିଲା ନ ଖାଇ ନ ପିଇକିରି ବୁଲିଲା, ହଉ ଲୋକ ଦାନ କଲେ ଖାଇବାକୁ।
ମତେ ତ ଲୋକ କେହି ଖାଇବାକୁ ଦେଇଛନ୍ତି।
ଖାଇବାକୁ ଯଦି ଆମ ଘରେ ପରିବାର ନଥାନ୍ତା ବେଲେ ଭଉ କୁଟୁମ୍ବ ନଥିଲେ।
ଆଚ୍ଛା, ବହୁତ ସାରା ଲୋକ ଏବେ ବି ଜାଣିନଥିବେ ଆମର ଘରର ପରିବାର କିଏ କିଏ ରହୁଛନ୍ତି।
ଆମର ଘରେ ରହିଲେ ସମୟ ଏବେ ଆମେ 5 6 ଲୋକ ଆହୁରି ରହୁଛୁ। ଆମର ଚାରିଟା ବାହାରି ଗଲେ ହେଲେ ଆଉ ତ ଆମେ 3 ଲୋକ ଘରେ।
ନାଇଁ, ଆମର ଟୋଟାଲ ଆମର କେତେ ଭଉଣୀ, କେତେ କଣ, ମାନେ ଲୋକଙ୍କୁ ମୁଁ ତ ଜାଣିଛି, ଲୋକଙ୍କୁ କହିଦିଅ ଆମର କେତେ ଭଉଣୀ?
ଆମର 6ଟା।
ଛଅ ଭଉଣୀ।
ମିଶେଇ 7ଟା ହେଲା।
ମୁଁ ସାତ।
ମା ମିଶେଇ 10 12 ଲୋକ ହେଲ। ମତ ମତା ସମସ୍ତେ ପିଲା ଜଞ୍ଜାଳ ଦେଖିବା ନା ଆମେ ଖାଲି ବୁଲିବା ଏକା ହେଲା ଏବେ।
ତାମାନେ ତୁ ଏବେ କହୁଛୁ କି ମୁଁ ଆଉ ବୁଲିବିନି?
ନା, ଆଉ ବୁଲେ ନା। ଆମର କିନ୍ତୁ ଆମର ବାକି ପତ୍ର ସୁଝିବା ଆଉ ମା ଧରରେ କୋଉଠି ତତେ ପାଣି ମୁଠାଟି ପକେଇବି। ଆଉ ଏ ଖାଲି ବୁଲିଲେ ମତେ କଷ୍ଟ ଲାଗୁଛି। ମୁଁ କେତେ କଷ୍ଟରେ ବୁଲେଇଥିଲି।
ଓକେ, ତୁ ଯେମିତି ଭାବୁଛୁ ସେମିତି ନାହିଁ। ଆଜି ମୁଁ ଆଜି ମାନେ ମୁଁ ଏଇ ଯୋଉ ବୁଲାବୁଲି କରି ୟୁଟ୍ୟୁବରୁ କେତେ ଟଙ୍କା କମଉଛି, ଯୋଉ ଭିଡ଼ିଓ ବନେଇଲେ ଲୋକ ଦେଖୁଛନ୍ତି, ମୁଁ ଆଜି କେତେ ଟଙ୍କା କମଉଛି।
କମଉଛି ବୋଲି ଲୋକ କହୁଛନ୍ତି ସିନା, କିଛି ନାହିଁ।
ନାଇଁ, କିଛି ହଉ କି ନ ହଉ, ଆଜି ମୁଁ ତତେ ଦେଖେଇବି କି ମୁଁ କେତେ ଟଙ୍କା ପଇସା କମଉଛି। ତ ଆଜିର ଭିଡ଼ିଓଟା ହଉଛି ଏଇଆ କି ସମସ୍ତେ ଜାଣିଛନ୍ତି କି ମୁଁ ୟୁଟ୍ୟୁବରୁ ବହୁତ ଭଲ ରୋଜଗାର କରେ। ଫେସବୁକରେ 1 ଲାଖ ପ୍ଲସ୍ ସବସ୍କ୍ରାଇବର ଅଛି, ୟୁଟ୍ୟୁବରେ 50,000 ପ୍ଲସ୍ ସବସ୍କ୍ରାଇବର ଅଛି ଆଣ୍ଡ ଇନଷ୍ଟାଗ୍ରାମରେ ଅଲସୋ 43,000 ସମଥିଙ୍ଗ ଫଲୋଅର୍ସ ଅଛି। ଆଣ୍ଡ ବହୁତ ସାରା ଲୋକମାନେ ଭାବନ୍ତି ଦେବ ଭାଇ କେତେ ଟଙ୍କା କମଉଛି, ସମସ୍ତଙ୍କର ମନରେ ଗୋଟେ ଡାଉଟ୍ ଅଛି ଆଣ୍ଡ ମାଙ୍କ ମନରେ ମଧ୍ୟ ଡାଉଟ୍ ଅଛି, ସିଏ ବି ଭାବୁଛି ମୁଁ କେତେ ଟଙ୍କା କମଉଛି କ'ଣ ନାହିଁ। ଆଣ୍ଡ ଆପଣମାନେ ମେ ବି ବହୁତ ସାରା ଲୋକ ଜାଣିଥିବେ, ବହୁତ ସାରା ଲୋକ ଜାଣିନଥିବେ। ତ ସେଇଥିପାଇଁ ଆଜିର ଭିଡ଼ିଓଟା ହେଉଛି କି ମୁଁ ଆପଣଙ୍କୁ ରିଏଲ୍ ଦେଖେଇବି ଆଣ୍ଡ ମୁଁ ଆଜି ବ୍ୟାଙ୍କକୁ ମଧ୍ୟ ଯିବି। ବ୍ୟାଙ୍କକୁ ଗଲା ପରେ ଆମେ ୱିଡ୍ର କରିବା କି ଆକ୍ଚୁଆଲି ମୋର ଗୋଟେ ମାସରେ ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର ଆସେ, ୟୁଟ୍ୟୁବ ହଉ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ କେତେ ଟଙ୍କା ରୋଜଗାର ଆସେ ଆଣ୍ଡ ସେତିକି ପଇସାରେ ଘର ଚଳିପାରେ ନା ନାହିଁ। ଆଣ୍ଡ ଆପଣମାନେ ବି ଯଦି ମନେକର ଗୋଟେ ୟୁଟ୍ୟୁବ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇନଫ୍ଲୁଏନ୍ସର ହେବା ପାଇଁ ଚାହୁଁଛନ୍ତି, ଏତିକି ପଇସାରେ ଆପଣ ସର୍ଭାଇଭ୍ କରିପାରୁଛନ୍ତି ନା ନାହିଁ ଆଣ୍ଡ ଏତିକି ପଇସାରେ ଆପଣ ସନ୍ତୁଷ୍ଟ ହେଇପାରୁଛନ୍ତି ନା ନାହିଁ, ତ ସେସବୁ ଆଜି ଆମେ ଦେଖିବା। ମୁଁ ଆଜି ବହୁତ ଯେତିକି ଟଙ୍କା ଇନକମ୍ କରୁଛି ସେତିକି ଟଙ୍କା ତୋ ହାତରେ ଆସିକି ଦେବି। ତାପରେ ତୁ କହିବୁ କି ଏଇ ଯୋଉ ପଇସାଟା ଧରିବୁ, ଯେତିକି ଟଙ୍କା ମୁଁ ଦେଲି, ମନେକର 1000 ହଉ କି 2000 ହଉ, 5000, ଯୋଉ ଯେତିକି ହେଲା, ଦେଲା ପରେ ତୁ କହିବୁ କି ଆକ୍ଚୁଆଲି ମୁଁ ବୁଲାବୁଲି କରିବା ଦରକାର ନା ମତେ କାମ କରିବା ଦରକାର ନା ମତେ କୋଉଠି ଅଫିସରେ କାମ କରିବା ଦରକାର। ଠିକ ଅଛି? ଯଦି ଅଧିକ ହେଲା, ମାନେ ତମ ହିସାବରେ ଯଦି ଭଲ ଲାଗିଲା ତ କରିବା, ନହେଲେ କୋଉଠି ଗୋଟେ କାମ କରିବା ଆଉ ହେଲା।
ଚାଲ, ମୁଁ ବର୍ତ୍ତମାନ ଯିବି ସକାଳୁ। ନା ଆଉ କ'ଣ କହିବା ପାଇଁ ଚାହିଁବ?
ନା, ଏତିକି ଆଉ।
ହଉ, ମୁଁ ତ ଘରେ ସମସ୍ତେ ଚାହୁଁଛନ୍ତି କି ମୁଁ ଆଉ ବୁଲାବୁଲି କରେ ନା, କାହିଁକି ନା ବଡି ବହୁତ ଜୋରେ ପେନ୍ ହୁଏ। ବ୍ୟାଗ୍ ଫ୍ୟାଗ୍ ତ ଦେଖିଛନ୍ତି, ଆଉ କ'ଣ କହିବି। ବଟ୍ ପଇସା ବି ଘରକୁ ବେଳେ ବେଳେ ମୁଁ ଦିଏ, ବେଳେ ବେଳେ ଦିଏନି। ଆଚ୍ଛା, ସବୁ ମାସରେ ମୁଁ କ'ଣ 7,000 ହିଁ ଦିଏ?
ମୋ ପିଲା ତ ବୋଲି ମୁଁ ଜଞ୍ଜାଳ କରୁନି। ମୋ ପିଲା ତ ଯାଇଛି ମହାପ୍ରଭୁ ମହିମାରେ, ଉଜ୍ଜଳ ସର ଧର୍ମରେ ସବୁଆଡ଼େ ବୁଲିକିରି ସମସ୍ତେ ମୋ ପିଲାକୁ ସପୋର୍ଟ ନେବାରୁ ମୋ ପିଲା ଗୋଟେ ଯୋଉ ଜାଗାରୁ ଯାଉଛି ସେ ଜାଗାକୁ ମୋତେ ଯୋଉ ଆଇଲା, ମୋତେ ଧନ ସମ୍ପତ୍ତି ଦରକାର ନାହିଁ। ମୋ ପୁଅ ମୋ ପାଖକୁ ଯୋଉ ଆଇକିରି ଦର୍ଶନ ପାଇକି ଯାଉଛି, ମୋତେ ଏତିକି ଦରକାର। ସେଥିପାଇଁ ଗୋଟେ ଜାଗାରେ ରହ, କାମ କରୁ, ହେଲା।
ଓକେ, ତ ଏନିୱେ, ଯାହା କିଛି ଥିଲା ମାଙ୍କ ସହିତ ତ ଆମେ କଥା ହେଲେ। ଆମେ ଏବେ ଆଜି ଯିବା ବ୍ୟାଙ୍କକୁ। ଆମ ଗାଁରୁ ବ୍ୟାଙ୍କଟା ହେଉଛି 6-7 କିଲୋମିଟର। ମୁଁ ଆଜି ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି କି ଆମର କେତେ ଟଙ୍କା କ'ଣ ୟୁଟ୍ୟୁବରୁ ରୋଜଗାର ହେଉଛି, ମୁଁ କେମିତି କ'ଣ ରହୁଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସବୁ କିଛି ଜାଣିବେ କେତେ ଟଙ୍କା ମୋର ୟୁଟ୍ୟୁବରୁ ରୋଜଗାର ହେଉଛି। ଆଜି ଆମେ ବ୍ୟାଙ୍କକୁ ଯିବା ପୂର୍ବରୁ ସକାଳୁ ସକାଳୁ ମାଆଙ୍କ ହାତରୁ ଟିକେ ସକାଳର ବ୍ରେକଫାଷ୍ଟ କରିଦେବା। ଆଉ ଆଜିର ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଚକୁଳି ପିଠା, ତା ସହିତ ଅଛି ଟିକେ ତରକାରୀ। ଆଉ ଚକୁଳି ପିଠା କୋଉଥିରେ ବନାଯାଏ?
ବିରି, ଚାଉଳ ଆଉ ପିଆଜ, କଞ୍ଚା ମରିଚ ପକେଇ।
ଆଚ୍ଛା, ବିରି ଚାଉଳ ଚୁନା, ବିରି ଚାଉଳ ଚୁନା, ତାପରେ ପିଆଜ ଟିକେ ଟିକେ ପକେଇଲେ ଟେଷ୍ଟ ଟିକେ ଅଧିକ ଆସିବ।
କଞ୍ଚା ମରିଚ ଟିକେ
ଆଉ ଆମର କାଠ ଚୁଲାରେ ବନା ହେଉଛି। ଆଜି ଗ୍ୟାସ୍ ଅଛି ନା ସରିଯାଇଛି?
ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଛି। ଆଚ୍ଛା, ମୁଁ ଗୋଟେ ଥର ଲାଷ୍ଟ ଟାଇମ୍ ଭରିଥିଲି, ତାପରେ ଆଉ ଭରୁଛୁ ନା ଭରୁନୁ?
ଆଉ ସେଉଠୁ ଭରା ହେଇଛି।
ଭରା ହେଇନି।
କାଠ ଜାଳୁଛୁ।
ଯାହା ହଉ। ଲୋକମାନେ ସମସ୍ତେ ଗ୍ୟାସ୍ ଭୟରେ ଗାଁକୁ ଫେରୁଛନ୍ତି, କିନ୍ତୁ ଗାଁ ଲୋକକୁ ସବୁଠୁ ଭଲ।
କାଠ ଡାଙ୍ଗ।
କାଠ ଡାଙ୍ଗ ସବୁ ଆଣିକିରି ଗାଁରେ ଚଳେଇଦେବେ।
ମଫସଲ ଲୋକ କେବେ ମରିବେନି। ଟାଉନ ଲୋକ ଆଗା ଗ୍ୟାସ୍ ବନ୍ଦ ହେଲେ ଭୋକ। ଆମର ଏଠି କେବଳ ଘଷି ଡାଙ୍ଗ ସବୁ ଜାଳି ଭାତ ରାନ୍ଧି ଖାଇବେ।
ସକାଳର ଏଇଟା ହେଉଛି ଆମର ହେଲ୍ଦି ବ୍ରେକଫାଷ୍ଟ। ସକାଳୁ ସକାଳୁ ଘରେ ଟିକେ ବ୍ରେକଫାଷ୍ଟ କରିସାରିବା ପରେ ବର୍ତ୍ତମାନ ଆମେ ଏବେ ଯିବା ଗାଧୋଇବା ପାଇଁ। ଆଣ୍ଡ ଗାଧୋଇବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆମ ଗାଁର ଭ୍ୟୁଟା ମଧ୍ୟ ଟିକେ ଦେଖାଇ ଦେଉଛି। ଆମ ଗାଁର ଭ୍ୟୁଟା କିଛି ଏଇଭଳିଆ ଆଣ୍ଡ ଆମ ଘରର ଭ୍ୟୁଟା କିଛି ଏଇଭଳିଆ ଅଛି। ତା ସହିତ ଆମର ଗାଡ଼ି ଏଇଠି ଅଛି, ଗାଡ଼ିଟାକୁ କାଲି ମୁଁ ବାହାର କରିଦେଇଥିଲି। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା ଗାଧୋଇବା ପାଇଁ। ଗାଁରୁ ବାହାରି ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଆମ ଗାଁ ମନ୍ଦିର ପାଖରେ ଥିବା ଏଇ ପାଇପ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇ ପାଇପ୍ରେ ଆମେ ଛୋଟବେଳଠୁ ଗାଧଉଛନ୍ତି ଆଣ୍ଡ ଷ୍ଟିଲ୍ ଆଜି ମଧ୍ୟ ଏଇଠି ଗାଧଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଏଇ ପାଇପ୍ରେ ଗାଧୋଇବା କେଉଁ ଭଳିଆ ଗାଧଉଛନ୍ତି ଆଣ୍ଡ ଏଇ ପାଇପ୍ରେ ଗାଧୋଇବାର ମଜାଟା କେଉଁ ଭଳିଆ ଅଛି। ଆମ ଗାଁ ମନ୍ଦିର ପାଇପ୍ରେ ଟିକେ ଗାଧେଇକି ଆସିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ଆମ ଘରେ। ଆଣ୍ଡ ଘରେ ଟିକେ ଫ୍ରେଶ୍ ହେଇସାରିବା ପରେ ମୁଁ ଏବେ ରେଡ଼ି ହେଇଯାଇଛି ସୋରଡ଼ା ଯିବା ପାଇଁ। ଆଣ୍ଡ ସୋରଡ଼ା କେଉଁଥିପାଇଁ ଯାଉଛି, ସେଇଟା ତ ମୁଁ ଆପଣମାନଙ୍କୁ ସକାଳୁ ହିଁ କହିଥିଲି। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ ଦେଖିପାରୁଥିବେ, ଏଇଟା ହେଉଛି ଏସ୍ବିଆଇର ATM card. ଆଜି ଆମେ ଯିବା ଆଣ୍ଡ ଦେଖିବା କି ଦେବ ଭାଇର ୟୁଟ୍ୟୁବ୍ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ କେତେ ଟଙ୍କା କ'ଣ ରୋଜଗାର ହେଉଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି କି ଆମର ୟୁଟ୍ୟୁବ୍ର ଇନକମ୍ କେତେ ଟଙ୍କା ହେଉଛି। ପୁରା ଆପଣଙ୍କ ସାମ୍ନାରେ ଆମେ ଏଟିଏମ୍ରୁ ୱିଡ୍ର କରିବା ଆଣ୍ଡ ଆଣିକି ଘରେ ଦେବା, ଦେଖିବା ଘରର ରିଆକ୍ସନ୍ କେମିତି କ'ଣ ଆସୁଛି। ଗାଁରୁ ବାହାରି 7-8 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ସୋରଡ଼ା ମାର୍କେଟ ଉପରେ ଥିବା ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM ପାଖରେ। ମୋ ପଛପଟେ ଆପଣ ଦେଖିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ଟା ଅଛି, କିନ୍ତୁ ସେଇଟା ବର୍ତ୍ତମାନ ପାଇଁ ବନ୍ଦ ଅଛି। ତ ସେଇଥିପାଇଁ ଆମକୁ ଆଉ ଗୋଟେ ଏଟିଏମ୍କୁ ଯିବା ପାଇଁ ପଡ଼ିବ। ଏଇ ଆଗରେ ଆଉ ଗୋଟେ HDFCର ଅଛି।
କିନ୍ତୁ ମୋ ପାଖରେ ଷ୍ଟେଟ୍ ବ୍ୟାଙ୍କର କାର୍ଡ଼ଟା ଅଛି, ଆଉ ଆମର ଯେଉଁ ୟୁଟ୍ୟୁବ୍ର କନେକ୍ଟେଡ଼ ଅଛି, ସେଇଟା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତାକୁ କନେକ୍ଟେଡ଼ ଅଛି। ତ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆରେ ଆମେ ଯଦି ପଇସାଟାକୁ ୱିଡ୍ର କରୁଛନ୍ତି, ଦେନ୍ ଆମର ଟ୍ୟାକ୍ସଟା ନର୍ମାଲ୍ କଟିବ। ଯଦି ଅଲଗା ଆକାଉଣ୍ଟରେ ଆମେ ଉଠାଉଛନ୍ତି, ଅଲଗା ଏଟିଏମ୍କୁ ଯାଇକରି, ସେଇଠି ଆମର ଚାର୍ଜେସଟା ଅଧିକ କଟିବ। ତ ସେଇଥିପାଇଁ ଏଇଠି ଆମର ଆଉ ଗୋଟେ ବଡ଼ ବ୍ୟାଙ୍କ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଯେଉଁଟାକି ସେଇ ରୁଟ୍ରେ ଅଛି। ତ ଆମେ ସେଇ ପାଖକୁ ଯିବା, ଦେଖିବା ସେଇ ଏଟିଏମ୍ଟା ଖୋଲା ଅଛି ନା ନାହିଁ। ମାର୍କେଟ ଉପରେ ଥିବା ଏଟିଏମ୍ ପାଖରୁ କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବ୍ୟାଙ୍କ ପାଖରେ ଥିବା ଏଟିଏମ୍ ପାଖରେ। ଆଣ୍ଡ ମୋ ସାଇଡ଼୍ରେ ହିଁ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ଟା ଅଛି। ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଏଟିଏମ୍ ଭିତରକୁ ଆଣ୍ଡ ଆପଣଙ୍କୁ ଦେଖାଉଛି କି ଦେବ ଭାଇର ୟୁଟ୍ୟୁବରୁ ଆଣ୍ଡ ଫେସବୁକ୍ରୁ ଆଣ୍ଡ ଇନଷ୍ଟାଗ୍ରାମରୁ କେତେ ଟଙ୍କା ଇନକମ୍ କରୁଛି। ଆଣ୍ଡ ଭାଇ, ଆପଣ ଦେଖିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ, ପ୍ରଥମେ ଆମେ ଭିତରକୁ ଯାଇକି ୱିଡ୍ର କରିବା। ଫାଇନାଲି ପଇସା ବି ଆସିଯାଇଛି। ଏବେ ଆମେ ଆସିଥିଲେ ସୋରଡ଼ାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ। ଆଣ୍ଡ ଏଟିଏମ୍କୁ ଆସିଲା ପରେ ଆମର ଯାହା କିଛି କ୍ୟାସ୍ ୱିଡ୍ର କରିବାର ଥିଲା, ଆମେ ୱିଡ୍ର କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ମୋ ହାତରେ କ୍ୟାସ୍ କେତେ ଅଛି, ସବୁଗୁଡ଼ା ଖାଲି 500 ଟଙ୍କିଆ ନୋଟ୍। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା ଆଣ୍ଡ ଦେଖିବା କି ଏତିକ ଆମର କେତେ ଟଙ୍କା ଇନକମ୍ ହେଇଛି। ଆଣ୍ଡ ଆମର ୟୁଟ୍ୟୁବ୍ର ଯେଉଁ ୟାର୍ନିଂ ସେକ୍ସନ୍ ଅଛି, ସେଇଟା ମଧ୍ୟ ଦେଖିବା। ଆଣ୍ଡ ମାଆଙ୍କୁ ଏତିକ ଦେବା, ତାଙ୍କୁ ସରପ୍ରାଇଜ୍ ବି କରିବା ଆଣ୍ଡ ତାଙ୍କର ରିଆକ୍ସନ୍ କ'ଣ ଆସୁଛି ତା ପାଇଁ ସେଇଟା ବି ଦେଖିବା। କିନ୍ତୁ ଯିବା ପୂର୍ବରୁ ଆମ ଘରୁ ଗୋଟେ ଆଉ ଗୋଟେ ଘର ପାଇଁ ମଧ୍ୟ ଗୋଟେ ଛୋଟିଆ ସରପ୍ରାଇଜ୍ ଗୋଟେ ନେଇକି ଯିବା, କାହିଁକିନା ମୁଁ ସେଇଟା ଆପଣଙ୍କୁ ଘରକୁ ଗଲେ କହିବି। ଚାଲନ୍ତୁ, କ'ଣ ନେଇକି ଯାଉଛନ୍ତି। ଆଣ୍ଡ ଦେଖନ୍ତୁ, ବର୍ଷା ବି ଆସିଗଲାଣି। ଆମେ ସୋରଡ଼ାରେ ଅଛୁ, ବର୍ଷା ବି ଆସିଗଲାଣି, ଆମେ ରେନକୋଟ୍ ବି ଧରିକି ଆସିନୁ। ଚାଲନ୍ତୁ, ପ୍ରଥମେ ଆମେ ଘରକୁ ଯିବା। ସୋରଡ଼ାରୁ ପଇସାକୁ ୱିଡ୍ର କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଘରେ। ଆଣ୍ଡ ଘରକୁ ଆସିବା ପରେ ମୁଁ ଗୋଟେ ଧରିକି ପଳେଇ ଆସିଛି ଆମ ଘର ପାଇଁ ଗୋଟେ ନୂଆ ଫ୍ୟାନ୍, ତା ସହିତ ଆମର ଛୋଟ ବାବୁ ପାଇଁ ଗୋଟେ ସେଲାକ୍ସ, ତା ସହିତ ଆମ ଭଣଜା ପାଇଁ ଗୋଟେ ଚପଲ, ଯେଉଁଟାକି ଅଛି ସ୍ୟାଣ୍ଡେଲ। ଠିକ୍ ଅଛି, ତ ସେମାନଙ୍କୁ ଆଜି ଏଇସବୁ ଦେଇଦେବା ଆଣ୍ଡ ତାଙ୍କ ମୁହଁରୁ ତାଙ୍କର ରିଆକ୍ସନଟା କେମିତି ଅଛି ସେଇଟା ବି ଦେଖିବା। ଆଣ୍ଡ ମୁଁ ଫ୍ୟାନ୍ଟା ଆଣିବାର ରିଜନ୍ ହେଉଛି, ଆପଣ ଦେଖିଥିବେ ଏଇଟା ଗୋଟେ ଘର ଅଛି, ଦୁଇ, ତିନି, ଚାରିଟା, ଆମର ଚାରିଟା ଘର ଅଛି, ଚାରିଟା ରୁମ୍ ଟାଇପ୍ର କହିପାରିବେ। ଆମର ତ ଗଞ୍ଜାମ ସାଇଡ଼୍ରେ ପୁରା ସିଧା ସିଧା ହିଁ ଘର ଥାଏ। ଆଉ ଏଇ ଚାରିଟା ଘର, ଏଇଟା ତ ଆମର ମାଟି ଘରଟା ଅଛି, ଏଇଠି ତ ଫ୍ୟାନ୍ ଲାଗିବନି। ସେକେଣ୍ଡ ଘରଟା ବି ଆମର ଛାତ ପଡ଼ିନି। ଆଉ ଯେଉଁ ଥାର୍ଡ଼ ରୁମ୍ଟା ଅଛି, ସେଇଠି ଗୋଟେ ଯେଉଁଠି ଆମର ଶୁଅନ୍ତି, ତ ସେଇଠି ଗୋଟେ ଫ୍ୟାନ୍ ଥିଲା। ଆଣ୍ଡ ତାପରେ ଯେଉଁ ରୁମ୍ଟା ଅଛି, ସେଇଟା ହେଉଛି ଆମର ଯେଉଁ ରୋଷେଇବାସ ହୁଏ, ତ ସେଇଠି ଆମର ଫ୍ୟାନ୍ ନଥିଲା। ଆଉ ଖରା ଦିନ ହେଉଛି, କେଉଁ ଭଳିଆ ଗରମ ଥିବ ସେଇଟା ତ ଆପଣ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଚାଲ କ୍ୟୁ ନା ଗୋଟେ ଘରକୁ ଗୋଟେ ନୂଆ ଫ୍ୟାନ୍ଟେ ନେଇଯିବା। ତ ସେଇଥିପାଇଁ ଆଜି ଏଇ ଫ୍ୟାନ୍ଟା ନେଇକି ପଳେଇ ଆସିଛନ୍ତି। ଆଣ୍ଡ ଦେଖିବା କି ଘରର ରିଆକ୍ସନ୍ କେମିତି କ'ଣ ଆସୁଛି। ଆଣ୍ଡ ମୋ ପାଖରେ ତ କ୍ୟାସ୍ ବି ଅଛି, ଆପଣ ଦେଖିଛନ୍ତି। ଆଉ ଏଇଟା ଆମେ ଆମ ଗୁଡୁ ପାଇଁ, ସେ ଗୋଟେ ଚପଲ ତାଙ୍କର, ସେ ମୋତେ କହୁଥିଲେ କି ଚପଲ ପାଇଁ, ତ ଏଇଟା ତା ପାଇଁ ଆମେ ନେଇକି ଆସିଯାଇଛନ୍ତି। ତା ସହିତ ଆମ ଛୋଟ ବାବୁ ପାଇଁ ଧରିକି ପଳେଇ ଆସିଛନ୍ତି ସାଲାକ୍ସ। ଏଇଟା ସାଲାକ୍ସ ନା? ହଁ, ସାଲାକ୍ସଟା। ତ ଚାଲନ୍ତୁ ଦେଖିବା, ଘର ଭିତରକୁ ଆମେ ଏଣ୍ଟର କରିବା ଆଣ୍ଡ ଦେଖିବା ସେମାନଙ୍କର ରିଆକ୍ସନଟା କେଉଁ ଭଳିଆ ଅଛି। ଟିକେ ଅନ୍ତର୍ଜାମୀ, ଟିକେ ହାଇ କରିଦେଲୁ। ହାଏ। ଆଜି ଆମ ଅନ୍ତର୍ଜାମୀ ପାଇଁ ଗୋଟେ ଜିନିଷ ଆସିଛି, ନୂଆ ଜିନିଷ ଗୋଟେ। ଆଜି ତୋ ପିଲା ପାଇଁ ଗୋଟେ ଜିନିଷ ଆସିଛି, କ'ଣ ଆସିବ ବୋଲି ଭାବୁଛୁ?
ସକାଳେ ସେଲାକ୍ସ କହିଥିଲି ଆଣିଦେଇଥିଲି।
ସକାଳେ ସେଲାକ୍ସ କହିଥିଲେ ଆଣିବା ପାଇଁ ଆଣ୍ଡ ଫାଇନାଲି ଆମେ ଆଣିକି ଦେଇ ଦେଇଛନ୍ତି ତାଙ୍କୁ ସେଲକ୍ସ। ନେଇଯାଅ, ଏଇଟା ହେଉଛି ତୋ ପିଲା ପାଇଁ। ଏବେ ତ ଖୁସି ତ? ହଁ, ଏବେ ତ ପିଲା ଖାଇକିରି ପୁରା ମୋଟା ରୋଟା ହେଇଯିବ ହେଲା। ଏବେ ଇଏ ଚାଲିପାରୁନି, ଆଉ ଥରେ ଯେତେବେଳେ ନେକ୍ସଟ ଟାଇମ୍ ଆସିବା, ଯେମିତିକି ପୁରା ଧାଇଁ ଧାଇଁ ଯାଉଥିବ। ଠିକ୍ ଅଛି ତ? ଟିକେ କହିଦେଲୁ, କହ ସମସ୍ତଙ୍କୁ ହାଏ, କହ ମୁଁ ଏଥର ଚାଲିବି, ଚାଲିବି କହିଦେ। ଦେଖୁନୁ କେମିତି ଅନଉଛି। ଆଉ ଦୁଇଟା ଜିନିଷ ମଧ୍ୟ ଘରକୁ ଆସିଛି ନୂଆ। ଆଉ କ'ଣ ଆସିଥିବ ବୋଲି ଭାବୁଛୁ?
ମୁଁ ଜାଣିଛି।
ତୁ ଜାଣିନୁ? ହଉ, ଠିକ୍ ଅଛି। ବୋଉ କୁଆଡ଼େ ଯାଇଛି?
ମୁଁ ଯାଇଛି ତାଙ୍କର ଭୋଜି ଖାଇବା।
ବୋଉ ଟିକେ ବାହାରକୁ ପଳେଇଛନ୍ତି। ସେ ଆସିଲା ପରେ ଆଉ ଦୁଇଟା ସରପ୍ରାଇଜ ଅଛି, ଯୋଉଟାକି ଆପଣ ଦେଖିଛନ୍ତି। ଘରେ କିଛି ସମୟ ଅପେକ୍ଷା କରିବା ଭିତରେ ଆମ ବୋଉ ଆସି ପହଞ୍ଚି ଯାଇଛନ୍ତି। ତ ତାଙ୍କ ପାଇଁ ପ୍ରଥମେ ଆମେ ଏଇଟା ଦେଇଦେବା। ନିଅ, ସବୁଦିନ ଗରମ ଗରମ ହଉଥିଲା। ଆଜି
ମୋ ପୁଅ ଗୋଟେ ଫ୍ୟାନ୍ ଟି ଆଣିଦେଲା। ମୁଁ କହିଲି ଗରମରେ ରହୁଛୁ, ଫ୍ୟାନ୍ ହଉଛି ଲୋ ବୋଉ ବୋଲି ଫ୍ୟାନ୍ ଟି ଆଣିଦେଲା।
ଖୁସି ତ?
ହଁ, ଖୁସି। ଆଉ ମୋ ନାତି ପାଇଁ ଗୋଟେ କ୍ଷୀର ଗୁଣ୍ଡ ଟି ଆଣିଦେଇଛି। ଆଉ
ଇଏ ବି ଖୁସି, ତୁ ବି ଖୁସି ତ?
ଆଉ ବଡ ନାତି ପାଇଁ ଚପଲ 300 ଦେଇକିରି ଆଣିଦେଇଛି।
ଇଏ ଏଥର ଖୁସି ତ? ଓକେ। ତ ମୁଁ ତୋତେ ସକାଳୁ କହିଥିଲି ନା କି ଆମେ ୟୁଟ୍ୟୁବରୁ ରୋଜଗାର କେତେ ଟଙ୍କା କରୁଛନ୍ତି। ତ ମୁଁ କିଛି ପଇସା, ଯେତିକି ଆମେ ୟୁଟ୍ୟୁବରୁ ଇନକମ୍ କରୁଛନ୍ତି, କିଛିଟା ପଇସା ମୁଁ ଆଜି ବ୍ୟାଙ୍କରୁ ଉଠେଇକି ନେଇକି ଆସିଛି। ତ ସେଇଟା କାଉଣ୍ଟ କର, ତାପରେ ମୋତେ କହିବ କି ଆମେ ୟୁଟ୍ୟୁବରେ ଭିଡ଼ିଓସ୍ କରିବା ଦରକାର ନା ବାହାରେ ବୁଲିବା ଦରକାର ନା କେଉଁଠି କାମ କରିବା ଦରକାର। ତ ଆଜି ମୁଁ ଆପଣଙ୍କ ସାମ୍ନାରେ ମୋର ଯେଉଁ ୟୁଟ୍ୟୁବରୁ ଇନକମ୍ ହେଇଛି, ସେଇଟା ମୁଁ ମୋ ମାଆଙ୍କୁ ଦେଉଛି ଆଣ୍ଡ ତାଙ୍କୁ କହିବା କି କାଉଣ୍ଟ କରନ୍ତୁ, ତାପରେ ଦେଖିବା। ଏତିକ ଦେଖିପାରୁଥିବେ, ଏତିକି ଆମର ସବୁ କ୍ୟାସ୍ ଅଛି। ହାତଟା ଦିଅ, ଏମିତି ଧର, ଠିକ୍ ଅଛି? ଦେଖେଇ ଦିଅ ଭାଇ, ୟୁଟ୍ୟୁବର ଯେତିକି ରୋଜଗାର ଅଛି ସବୁ ପଇସା ଆମର କାହାକୁ ଦିଆହେଉଛି? ଘରକୁ। ପ୍ରଥମେ ଆପଣ ଦେଖନ୍ତୁ, ଏତେ ମାନେ ଗଣ କେତେ ଟଙ୍କା ହେଇଛି, ଗୋଟେ ଗୋଟେ ଗଣ, ଯେମିତି ଲୋକ ଦେଖିବେ କେତେ ଟଙ୍କା ହେଇଛି।
ଗଣିବାର ଆସୁଛି ନା ନାଇଁ?
ହଁ, ଏକ, ଦୁଇ।
ମା ଏବେ ଗଣୁଛନ୍ତି, ଦେଖନ୍ତୁ କି ଦେବ ଭାଇର ୟୁଟ୍ୟୁବରୁ ରୋଜଗାର କେତେ।
ଏକ, ଦୁଇ, ଦୁଇ ଧ ହଜାରେ, 2000।
2000।
3000।
3000।
4000।
4000।
ମୁଁ ଆଣିଲେ ଏମିତି ଆଗ ଆଣୁଛି ଯାଠୁ କଣ ପାଇଁ। 5000।
5000।
6000।
6000।
7000।
7।
8।
8।
9।
9।
10, 10,000।
ହଁ, 10,000 ହେଇଗଲା। 11,000।
12।
12।
13।
13।
14।
14।
15।
15।
16।
16।
17।
17।
18।
18।
19।
19।
100 ଗୁଣା 20,000।
100 ଗୁଣା 20,000 ନା 500 ଗୁଣା?
500 ଗୁଣା।
500 ଗୁଣା 20,000। ଏବେ ତତେ 20,000 ଟଙ୍କା ମୁଁ ଦେଇଦେଲି, ତ ଏବେ କ'ଣ କହିବା ପାଇଁ ଚାହିଁବୁ?
ନାଇଁ, ମୋ ପିଲା ଗୋଟେ ଠାଙ୍ଗରେ କାମ କରୁ, ମତେ ଏତେ ଟଙ୍କା ଦରକାର ନାହିଁ। ମୋ ପିଲା ଗୋଟେ ଠାଙ୍ଗରେ ଶାନ୍ତିରେ ରହିଲା।
କ'ଣ ମାସକୁ 20,000 ଟଙ୍କା ମିଳୁଛି?
ନାଇଁ, 20 ମତେ 10,000 ଦରକାର ମାସକୁ, ନହେଲେ 15,000 ମିଳିଲେ ମୋ ପାଳିଲା 5,000 ଖର୍ଚ୍ଚ କଲା, ଆଉ 10,000 ଦେଲେ ମତେ ଫାଇଦା ଅଛି। ମତେ 20,000, 50,000 ମୁଁ ଟଙ୍କା ଲୋଭ କରିନି। ମୋ ପିଲା ବେଗକୁ ଧରି ବୁଲା ବୋଲି ମୁଁ କହିବି ହେଲା।
ତ ଏବେ କ'ଣ କହୁଛୁ, ଘରେ ରହିକିରି କାମ କରିବାକୁ?
ଘରେ କାମ କରେ, ନହେଲେ ଏବେ ବିଦେଶୀ ବାଡ଼ିରେ ଯେମିତି ଲୋକ ଗୋଠାଏ ରହି କାମ କରୁଛି, ସେ କାମଟା କରେ ହେଲା।
ଓକେ, ତ ସୁରାଟ ଯିବା ନା କୋଉଠି ଯିବା?
ନା, ସୁରତ ଯା, ନହେଲେ ଭୁବନେଶ୍ୱର ରହିକି ଗୋଠାରେ କାମ କରେ।
ଓକେ, ଆଉ ବୁଲାବୁଲି କରିବାନି?
ନାଇଁ, ଏବେ ଯେତିକ ବୁଲିଲୁ ତୋ ଭାଗ୍ୟରେ ଥିଲା, ତୁ ଯେତିକ ବୁଲି ବୁଲି ଆଇଲୁ, ତୋ ଭଗବାନ ତତେ ଭଲରେ ନେଇ ଭଲରେ ଆଣିଲା। ଆଉ ସେ ବୁଲା କାମ କରନା, ଆଉ ଥରେ କେତେବେଳେ ମନ ହେଲେ ବର୍ଷେ କି 2 ବର୍ଷରେ ଆଉ ଥରେ କେତେବେଳେ ଯିବୁ, ଏବେ ଆଉ ଭିଡ଼େ ଯା।
ଏବେ ଆଉ ବୁଲାବୁଲି କରିବାନି?
ନାଇଁ।
ହଉ, ଠିକ ଅଛି। 20,000 ଟଙ୍କା ମିଳିଲା, ଖୁସି ତ?
20,000 ହେଲେ ମତେ ଖୁସି, 2 ଟଙ୍କା ଦେଲେ ହେଲେ ମୋ ପୁଅ ତ ଆଉ ମୁଁ ଖୁସି ଆଗ ହେଲା। କୁଟୁମ୍ବଟା କିଏ ବଞ୍ଚେଇଛି କି? ମୋ ପିଲା
ହଉ, ଠିକ ଅଛି। ଆପଣ ସମସ୍ତେ ଏବେ ଦେଖିଦେଲେ କି ଦେବ ଭାଇର ୟୁଟ୍ୟୁବରୁ ମାସକୁ ରୋଜଗାର କେତେ ଟଙ୍କା ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ସତରେ ମୋର 20-25 ହଜାର ଟଙ୍କା ମାସକୁ ଇନକମ୍ ହେଉଛି? ଆସନ୍ତୁ, ମୁଁ ଆପଣଙ୍କୁ ଏବେ ରିଆଲିଟିଟା ଦେଖାଉଛି କି ସତରେ ଦେବ ଭାଇର ପ୍ଲାଟଫର୍ମ, ୟୁଟ୍ୟୁବ ପ୍ଲାଟଫର୍ମରୁ ଆଉ ସୋସିଆଲ ମିଡ଼ିଆରୁ କେତେ ଟଙ୍କା ଇନକମ୍ ହେଉଛି ମାସକୁ। ମୁଁ ଏବେ ପ୍ରଥମେ ଆପଣଙ୍କୁ ଫେସବୁକ୍ ସ୍କ୍ରିନ୍ରେ ଦେଖେଇବି। ଫେସବୁକ୍ରେ ପ୍ରଥମେ ଆପଣ ଦେଖିଦିଅନ୍ତୁ କି ପ୍ରଥମେ କି ଫେସବୁକ୍ରେ ମୋର ମାସକୁ କେତେ ଟଙ୍କା ଇନକମ୍ ହେଉଛି। ଫେସବୁକ୍ ଡ୍ୟାସବୋର୍ଡ଼ କଥା ଯଦି କହିବା, ମୋର 1,09,000 ଫଲୋଅର୍ସ ଅଛନ୍ତି। ତା ସହିତ ମୁଁ ଡ୍ୟାସବୋର୍ଡ଼କୁ ଆପଣଙ୍କ ସାମ୍ନାରେ ଯାଇକି ଦେଖାଉଛି, ଯେଉଁଥିରେ କି ହେଇଛି ଆମର ଏଇ ମୁଁ ଏଠି ମନିଟାଇଜେସନ୍ ଅପସନ୍କୁ ବି ଯାଏ, ଠିକ୍ ଅଛି, ଆପଣଙ୍କ ସାମ୍ନାରେ ରିଫ୍ରେଶ୍ ବି କରାଉଛି, ଯେଉଁଥିରେ କି ଆମର ଦେଖନ୍ତୁ ଆଜିକା ଟାଇମ୍ରେ $0.10 ହେଇଛି, ମାନେ ଆଜି ଦିନରେ। ଆଣ୍ଡ ଆଜିକୁ 1ରୁ 6 ତାରିଖ ଭିତରେ ଆମର ଇନକମ୍ ହେଇଛି $1.97। ଏଇଟା ହେଉଛି ଏଇ ମାସର 1ରୁ 6। ଆଣ୍ଡ ଗଲା ମାସର ଯଦି ଆମେ ଦେଖିବା, ତାହେଲେ ଆମର ହେଇଛି $57। ତ ଟୋଟାଲ୍ ଯଦି ଆମେ କହିବା, ଆପ୍ରୋକ୍ସ 60, 65 ସମଥିଙ୍ଗ ଡଲାର ହେଇଛି। ଆଉ ଗୋଟେ ଡଲାରକୁ ଆମକୁ କେତେ ଟଙ୍କା ଦେଉଛି ନା 90 ରୁପିଜ୍ ସମଥିଙ୍ଗ ଦେଉଛି। ଏଇଟା ହେଉଛି ଫେସବୁକ୍ର ଇନକମ୍। ତ ୟୁଟ୍ୟୁବ୍ର ଇନକମ୍ଟା ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି। ଏଇଟା ରହିଲା ଆମର $60 ରହିଲା ମାସକୁ ଫେସବୁକ୍ରୁ। ଆଉ ୟୁଟ୍ୟୁବ୍ ଡଲାର କଥା କହିବା, ମୁଁ ଆପଣଙ୍କ ସାମ୍ନାରେ ଏଇଟା ବି ଦେଖାଇ ଦେଉଛି। ତ ମୋର 53,071 ସମଥିଙ୍ଗ ସବସ୍କ୍ରାଇବର ଅଛି ୟୁଟ୍ୟୁବ୍ରେ, ଆଉ ଇନକମ୍ ସୋର୍ସ ଅଛି $68 ଗଲା ମାସରେ। ତ ଗଲା ମାସରେ $68 ହେଲେ ଆମର ୟୁଟ୍ୟୁବ୍ର ଗୋଟେ ଏମିତି ରହୁଛି କି 100 ଡଲାରରୁ ଅଧିକ ଯଦି ନ ହେବ, ଆପଣଙ୍କ ଇନକମ୍ ମାନେ ଆକାଉଣ୍ଟକୁ ପଇସାଟା ଆସିବନି। ତ ଏଇଥିରେ ଆମକୁ $60 ମିଳୁଛି, ସେଇଥିରେ $60 ମିଳୁଛି। ତ ଅଲମୋଷ୍ଟ 60 60 120 ଡଲାର ହେଲେ ଆମକୁ ସେଇ 8ରୁ 9 ହଜାର ଟଙ୍କା ସମଥିଙ୍ଗ ମିଳିଯାଏ ଏଇ ମାନେ ଗୋଟେ ମାସରେ। ମାନେ ଭାବନ୍ତୁ, 9,000 ଟଙ୍କା ପାଇଁ ଆପଣ କେତେ ଷ୍ଟ୍ରଗଲ୍ କରୁଛନ୍ତି, କେତେ ମେହନତ କରୁଛନ୍ତି, କେତେ କ'ଣ କରିବା ପାଇଁ ପଡ଼ୁଛି। କିନ୍ତୁ ଘରେ ମିଛ ସତ କହିକିରି ଟ୍ରାଭେଲିଂ କରିବା ପାଇଁ ପଡ଼ୁଛି। ବହୁତ ସାରା ଭାଇମାନେ ପଚାରୁଛନ୍ତି, ଦେବ ଭାଇ, ତୁମେ ତ ବହୁତ ଭଲ ଭଲ ରୋଜଗାର କରୁଛ। ତ ସେଇଥିପାଇଁ ରୋଜଗାର ଆକ୍ଚୁଆଲି ହୁଏନି, ବଟ୍ ଘରେ ଛୋଟ ମୋଟ ମିଛ ସତ କହିକି ଆଡ଼ୁ ତାଆଡ଼ୁ ପଇସା ଆଣିକିରି ଘରେ ଆଡ଼ଜଷ୍ଟମେଣ୍ଟ କରେ। ଆଉ ଆପଣମାନେ ଭାବୁଥିବେ, ଦେବ ଭାଇ, ଯଦି ତୁମର 7-8 ହଜାର ଟଙ୍କା ଇନକମ୍ ହେଉଛି, ଦେନ୍ ଏବେ ଯେଉଁ 20,000 ଟଙ୍କା ଉଠେଇଲ, କେମିତି ଉଠେଇଲ? ତ ଚାଲ, ତାର ବି ମୁଁ ଗୋଟେ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଉଛି। ସାଇଡ଼୍ରେ ମୁଁ ଗୋଟେ ସ୍କ୍ରିନସଟ୍ ପକାଇବି। ଏଇ ସାଇଡ଼୍ରେ ମୁଁ ଜଣଙ୍କଠୁ ରିସେଣ୍ଟଲି ଏବେ 51,000 ଗୋଟେ ଲୋନ୍ ଆଣିଛି। ତ ଆଗକୁ ଆକ୍ଚୁଆଲି ମୁଁ ଗାଁକୁ ଯେଉଁ ଆସିଛି, ଗାଁକୁ ଗୋଟେ କିଛି ଗୋଟେ ଖାସ୍ କାରଣ ପାଇଁ ମୁଁ ଆସିଛି, ନା କି ମୁଁ ପାସପୋର୍ଟ ବନାଇବା ପାଇଁ ଆସିଥିଲି, ନା କି ମୁଁ ପୁରୀ ଯିବା ପାଇଁ ଆସିଥିଲି, ନା ସେମିତି ନୁହଁ। ଆକ୍ଚୁଆଲି ମୋର ଗୋଟେ ଅଲଗା କିଛି ଗୋଟେ କାମ ଅଛି, ଯେଉଁଥିପାଇଁ ମୋ ମାଇଣ୍ଡ ବହୁତ ହି ଜ୍ୟାଦା ମାନେ ପ୍ରୋବ୍ଲେମ୍, ମୋ ମାଇଣ୍ଡ ଆଉ କିଛି କାମ କରୁନଥିଲା, that's Y ମୁଁ ଆସିଥିଲି। ତ ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଗଲି, ଟିକେ ଗାଁରେ ରହିଲି, ତ କିଛିଟା ମାଇଣ୍ଡ ଟିକେ ଭଲ ଲାଗୁଛି। ନହେଲେ ଭାଇ କୌଣସି ମାନେ ଏମିତି ନାହିଁ କି ମୁଁ ଗାଁକୁ ଆସିବାର। ଆଉ ରହିଲା ପଇସା ଇନକମ୍ କଥା, ତ ଆପଣ ଭାବୁଥିବେ ଏତେ କମ୍ ଇନକମ୍ରେ ଆପଣ ଦେବ ଭାଇ କେମିତି ବୁଲୁଛ ଏତେ ପ୍ରୋବ୍ଲେମ୍ ଥାଇକିରି। ତ ଦେଖନ୍ତୁ, ମାନେ ଗୋଟେ ବେଳେବେଳେ କ'ଣ ଲାଗେ ନା, ମାନେ ମୋର ଟ୍ରାଭେଲିଂ କରିବାଟା ହେଉଛି ମୋର ପ୍ୟାସନ୍, ତ ମୋତେ ବୁଲାବୁଲି କରିବା ପାଇଁ ବି ପସନ୍ଦ। ଆଉ ରହିଲା ଜବ୍ କଥା, ମୁଁ ଆପଣଙ୍କୁ ଗୋଟେ ଛୋଟ ରିଆଲିଟି ବି କଥା କହୁଛି, ଆପଣ ସମସ୍ତେ ଜାଣିଥିବେ, ଯଦି ଆମେ ଓଡ଼ିଶାରେ କେଉଁଠି କାମ କରୁଛନ୍ତି କିମ୍ବା ଭୁବନେଶ୍ୱରରେ କାମ କରୁଛନ୍ତି କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ରେ କାମ କରୁଛନ୍ତି, ଆମକୁ ସାଲେରୀ କେତେ ଟଙ୍କା ଦେଉଛନ୍ତି? 10,000, 8,000, 5,000, ଲାଇକ୍ ଏଇଭଳିଆ 15,000, 20,000। କାହିଁକିନା ଦେଖନ୍ତୁ, ବହୁତ ଅଧିକ ଅଧିକ ସାଲେରୀ ବି ମିଳେ ବହୁତ, କିନ୍ତୁ ଆମ ଏଜୁକେସନ୍ ହିସାବରେ ଯଦି ଆମେ ଦେଖିବା, ଦେଖନ୍ତୁ, ଆମେ ଯଦି ଭଲ ଆମର ଏଜୁକେସନ୍ ନାହିଁ, ତ ଆମେ କାହିଁକି ଏକ୍ସପେକ୍ଟ କରିବା କି ଆମକୁ 50,000 ମିଳିବ, 70,000 ମିଳିବ? ସେଇଟା ଆମେ ଏକ୍ସପେକ୍ଟ କରିବାନି। ତ ମୁଁ ବହୁତ ସାରା ଜାଗାରେ କାମ ବି କରିଛି, କେଉଁଠି 5,000 ମିଳିଛି ତ କେଉଁଠି 8,000 ମିଳିଛି ତ କେଉଁଠି 10,000 ମିଳିଛି। ତ ଲାଇକ୍ ଏଇଭଳିଆ। ତ ସେଇଠି ଗଲା କ୍ୟୁ ନା ମାନେ ଯଦି ସେଇ 10-12 ହଜାର ଟଙ୍କା ଆମର ୟୁଟ୍ୟୁବରୁ ରୋଜଗାର ହେଉଛି, ତା ସହିତ ଆମର ନିଜର ପେସନ୍କୁ ଆମେ ଫଲୋ କରିପାରୁଛନ୍ତି, ତ ସେଇଥିପାଇଁ ମୁଁ କହିଲି ଚାଲ ଆମେ ଏଇଥିରେ କାମ କରିବା। କିନ୍ତୁ ବର୍ତ୍ତମାନ ଆଗକୁ କ'ଣ ହେଉଛି କ'ଣ ନାହିଁ ସେଟା ମୁଁ ବି ଜାଣିନି, କାହିଁକିନା ଆଗକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସୁଛି। ତ don't know କି ମୁଁ କ'ଣ କରିବି କ'ଣ ନାହିଁ। ଘରେ ତ ଆପଣ ଦେଖୁଛନ୍ତି, ସମସ୍ତେ ମନା କରୁଛନ୍ତି କି ଟ୍ରାଭେଲିଂ କରିବା ପାଇଁ। ବଟ୍ ମୋର ଯଦି ନିଜ କଥା କହିବି, ମୋର 90-80% ଇଚ୍ଛା କି ମୋତେ ଟ୍ରାଭେଲିଂ କରିବାର ଅଛି। କିନ୍ତୁ ଇନକମ୍ ସୋର୍ସଟା ଆମକୁ ବହୁତ ବାଧା ଦିଏ। ତ ସେଥିପାଇଁ ଯେଉଁଥି ଫଳରେ ଆମର ଟ୍ରାଭେଲିଂ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆମକୁ ଇଚ୍ଛା ହୁଏନି ହେଲେ କରିବା ପାଇଁ, ମାନେ ଗୋଟେ ମଜବୁରି ଥାଏ। ଆପଣ ଦେଖିଥିବେ ବହୁତ ସାରା ଟ୍ରାଭେଲର୍ସ ଅଛନ୍ତି, ଯେଉଁମାନେ ସାଇକେଲ ଯାତ୍ରା କରନ୍ତି, ଯେଉଁମାନେ ପେଦଲ ଯାତ୍ରା କରନ୍ତି କିମ୍ବା ଯେଉଁମାନେ ମୋଟୋ ଭ୍ଲଗିଂ ବି କରନ୍ତି, ଅଧାରୁ ତାଙ୍କର ଟ୍ରାଭେଲିଂଟାକୁ କାହିଁକି ବନ୍ଦ କରନ୍ତି? ସମସ୍ତେ ଗୋଟେ ଗୋଟେ ବାହାନା ଦିଅନ୍ତି କି ମୋତେ ଏମିତି ହେଇଗଲା, ମୋର ଦେହ ଖରାପ ହେଇଗଲା, ମୋର ଘରେ ପ୍ରୋବ୍ଲେମ୍ ଆସିଗଲା, ଏମିତି। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ପଇସାର। ତ କିଛି ଟ୍ରାଭେଲର୍ସ ଏମିତି ଭାବିକି ଯାଆନ୍ତି, ଯେଉଁ କିଛି ୟୁଟ୍ୟୁବର୍ସ ଅଛନ୍ତି ଏମିତି ଭାବିକି ଯାଆନ୍ତି କି ହଁ, ମୁଁ ସାଇକେଲ ଯାତ୍ରା କରିଦେବି, ମୁଁ ପେଦଲ ଯାତ୍ରା କରିଦେବି, ନହେଲେ ମୁଁ ମୋଟୋ ଭ୍ଲଗିଂ କରିଦେବି, ତାପରେ ଆମର ଯେଉଁ ୟୁଟ୍ୟୁବ୍ର ଭିଡ଼ିଓସ୍ ଗୁଡ଼ା ଅଛି ଭଲ ହାଇପ୍ ନେବ, ତାପରେ ଆମର ୟୁଟ୍ୟୁବ୍ରୁ ଭଲ ଇନକମ୍ ହେବ ଆଣ୍ଡ ସେଇଥିରେ ମୁଁ ଡେଲି ୟୁଟ୍ୟୁବ୍ରେ ଗୋଟେ ଭଲ ୟୁଟ୍ୟୁବର ହେବି ୟା ଭଲ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଇକିରି ମୁଁ ଡେଲି ଗୋଟେ ଟ୍ରାଭେଲର ହେଇପାରିବି। କିନ୍ତୁ ଆକ୍ଚୁଆଲି ସେମିତି ହୁଏନି। ଆପଣ ଦେଖିଥିବେ ଯଦି ମାସେ କାମ କଲେ, ବାହାରେ ଟ୍ରାଭେଲିଂ କଲେ, ଯଦି ମନେକର ୟୁଟ୍ୟୁବ୍ରେ ଭଲ ଭ୍ୟୁଜ୍ ନ ଗଲା, ଆପଣଙ୍କର ଇନକମ୍ ସୋର୍ସ ହେବନି। ଆପଣ ଘରୁ ପଇସା ମାଗିକିରି କିମ୍ବା ଆଠୁ ତାଠୁ ଆଣିକିରି ମାସେ ଚଳିପାରିବେ, 2 ମାସ ଚଳିପାରିବେ, ତାପରେ ଆଉ କ'ଣ କରିବେ? ତାପରେ ଆଉ କିଛି କରିପାରିବେନି। ତ ସେଇଥିପାଇଁ ମୁଁ ଗୋଟେ କଥା ସମସ୍ତଙ୍କୁ କହିବି, as a content creator, as a blogger, ତ ଯେଉଁମାନଙ୍କର ଫାଇନାନ୍ସିଆଲି ବ୍ୟାକଅପ୍ ଅଛି, ଯେଉଁମାନେ ମାନେ ବହୁତ ଲମ୍ବା ଦିନ ସର୍ଭାଇଭ୍ କରିପାରିବେ, ଦେନ୍ ଆପଣ ଷ୍ଟାର୍ଟ କରିପାରିବେ। ଯେଉଁ ବହୁତ ସାରା ଲୋକ ଏବେ ଦେଖୁଛନ୍ତି, କିଛି ପିଲା ଟ୍ରାଭେଲିଂ କରୁଛନ୍ତି, କିଛି ପିଲା ସାଇକେଲ ଯାତ୍ରା କରୁଛନ୍ତି, ଏମିତି ସେମିତି, ଷ୍ଟିଲ୍ ମୁଁ ବି କରୁଛି। କିନ୍ତୁ ଗୋଟେ କଥା କହିବି, ଯଦି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ସେତିକି ଆପଣଙ୍କ ପାଖରେ ପେସେନ୍ସ ଥିବା ଦରକାର, ସେତିକି ଆପଣଙ୍କ ପାଖରେ କନସିଷ୍ଟେନ୍ସି ଥିବା ଦରକାର ଆଣ୍ଡ ସେତିକି ଆପଣଙ୍କ ପାଖରେ ଫାଇନାନ୍ସିଆଲି ଫଣ୍ଡ ବି ଥିବା ଦରକାର। ଆଉ ଯଦି ଏସବୁ ଆପଣଙ୍କ ପାଖରେ କିଛି ନାହିଁ, ମେନ୍ ହେଉଛି ଫାଇନାନ୍ସିଆଲି ଫଣ୍ଡ। ଯଦି ଆପଣଙ୍କୁ ପଛପଟୁ କେହି ଗୋଟେ ବ୍ୟାକଅପ୍ ଦେଉଛି, ଦେନ୍ ଓକେ। ଯଦି ଆପଣଙ୍କ ଭାଇ ହଉ କିମ୍ବା ବାପା ହଉ କିମ୍ବା କିଏ ବି, ଯଦି ଆପଣଙ୍କୁ ଗୋଟେ ପଛପଟୁ କେହି ବ୍ୟାକଅପ୍ ଦେଉଛି, ଦେନ୍ ଆପଣ ଡେଫିନେଟଲି ସକ୍ସେସ୍ ପାଇବେ। ଆଉ ଯଦି ଆପଣଙ୍କୁ କେହି ବ୍ୟାକଅପ୍ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ ହେଲେ ବହୁତ ହି ଜ୍ୟାଦା ଟଫ୍, ମାନେ ଆପଣଙ୍କୁ ଚ୍ୟାଲେଞ୍ଜେସ୍ ରହିଯିବ। ଆଉ ସେଇ ଚ୍ୟାଲେଞ୍ଜ ଯଦି ଆପଣ ସେଇ ଯେଉଁ ପ୍ରୋବ୍ଲେମ୍ ଆସିବ ତାକୁ ଯଦି ଫେସ୍ କରିପାରିଲେ, ତାହେଲେ ହିଁ ଆପଣ ଯାଇକି ସକ୍ସେସ୍ ହେଇପାରିବେ। ଷ୍ଟିଲ୍ ମୋ କଥା ମୁଁ କହୁଛି, ଆପଣ ଦେଖିଥିବେ ମୁଁ ୟୁଟ୍ୟୁବରେ ମୋର 3-4 ବର୍ଷ ହେଲାଣି କ୍ୟାରିୟର। ଆଣ୍ଡ ମୁଁ ଯେତେବେଳେ ଆଗରୁ କେରଳ ସୁରତରେ କାମ କରୁଥିଲି, ସେତେବେଳେ ବି ଛୋଟ ମୋଟ ଟିକେ ଭିଡ଼ିଓସ୍ କରୁଥିଲି। ତାପରେ ମୁଁ ଆସିଲି ଭୁବନେଶ୍ୱରରେ, କିଛି ମାନେ ଏପଟ ସେପଟ ଟିକେ କାମ କଲି। ତାପରେ ମୁଁ ୟୁଟ୍ୟୁବକୁ ଷ୍ଟାର୍ଟ କଲି ଜୋମାଟୋ ଡେଲିଭରିଠୁ ନେଇକରି। ଆଣ୍ଡ ଜୋମାଟୋ ଡେଲିଭରିଠୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ ଏବେ ବି କରୁଛି। ଆପଣ ଦେଖିଥିବେ ଯେଉଁ ହିଚାଇକିଂ ହେଲା, ହିଚାଇକିଂ not easy, ମାନେ ରାସ୍ତା ଉପରେ ଗୋଟେ 20-30 କିଲୋର ବ୍ୟାଗ୍ ଧରି ଲୋକଙ୍କୁ ଲିଫ୍ଟ ମାଗିବା ଇଜି ନାହିଁ। ତାପରେ ବି ମୁଁ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଛି। ଆଣ୍ଡ ବହୁତ ସାରା ଲୋକ ମୋତେ ଦେଖିକି ଖୁସି ହୁଅନ୍ତି, ସେଇଟା ମୋତେ ଖୁସି ଲାଗେ। ଲୋକମାନଙ୍କର ଭଲ ପାଇବା ମିଳେ, ସେଇଟା ମୋତେ ଖୁସି ଲାଗେ। ବଟ୍ ଇନକମ୍ ସୋର୍ସ ଯଦି କଥା କହିବା, ତାହେଲେ ଇନକମ୍ ସୋର୍ସଟା ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଦେଖେଇଦେଲି। ଆଉ ଯଦି ଗୋଟେ ଗୋଟେ ଭିଡ଼ିଓ କଥା ଯଦି କହିବା, ଯଦି ଆପଣଙ୍କର ମୁଁ ଗୋଟେ କଥା କହିବି, ଯଦି ପର୍ ଭିଡ଼ିଓ ମିନିମମ୍ ଗୋଟେ 10,000, 15,000, 20,000 ଆସିବ, ଦେନ୍ ସେଇ 10-15 ହଜାର ଟଙ୍କା ହିଁ ହେଇପାରିବ, ତାଠୁ ଅଧିକ ହେଇପାରିବ ନାହିଁ। ଆଣ୍ଡ ଯେଉଁମାନେ ବି ମାନେ ପାଠ ସାଠ ଛାଡ଼ିକିରି ଯେଉଁ କ'ଣ ଭାବୁନାହାନ୍ତି ସମସ୍ତେ କି ଆମେ କଣ୍ଟେଣ୍ଟ କ୍ରିଏଟର ଏମିତି ହେଇଯିବୁ, ସେମିତି ହେଇଯିବୁ। ହଁ, ମାନେ ଆପଣ ଭାଇରାଲ ହେଇପାରିବେ, ଆପଣ ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଭ୍ୟୁ ଯିବ, ସବୁ ଯିବ। ବଟ୍ ଯଦି ରିଆଲିଟି ଦେଖିବେ, ଆପଣଙ୍କୁ ବ୍ୟାକଅପ୍ ପାଇଁ ଯଦି ପଇସା ଆପଣଙ୍କ ଘରୁ ମିଳୁନାହିଁ କିମ୍ବା କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରୁନାହିଁ, ତାହେଲେ ଆପଣ ବେଶୀ ଦିନ କରିପାରିବେ ନାହିଁ। As a YouTuber, as a content creator, ମୁଁ ତାକୁ ବହୁତ ହି ଭଲ ଭାବରେ ରିଏଲାଇଜ୍ କରିଛି, ବହୁତ ହି ଭଲ ଭାବରେ ମୁଁ ତାକୁ ଦେଖିଛି, that's Y ମୁଁ କହିଲି। ଆଣ୍ଡ ଆଜିର କଥା ଯଦି କହିବି, ଆଜିର ଇନକମ୍ ସୋର୍ସଟା ମୁଁ ଆପଣଙ୍କୁ ଦେଖାଇବାର ରିଜନଟା ହେଉଛି ଯେଉଁ 20,000, 25,000 ଟଙ୍କା ମୁଁ ଆଣିକି ଦେଖେଇଲି, ମୋର କୌଣସି ମାନେ ମତଲବ ନଥିଲା କି ମୁଁ ଲୋକ ମାନେ ଶୋ ବାଜି ଗୋଟେ କରିବା ପାଇଁ 20,000, 50,000 ନାହିଁ। ଆକ୍ଚୁଆଲି ୟୁଟ୍ୟୁବରେ ଯେଉଁ କହୁନାହାନ୍ତି, ରିଲ୍ ଆଉ ରିଆଲିଟି ଭିତରେ ବହୁତ ଫରକ। ତ ଲୋକମାନଙ୍କୁ ଦେଖିଥିବେ ରିଲ୍ରେ ସମସ୍ତେ ଦେଖନ୍ତି କି ମୋର ଏଇ ମାସରେ ୟୁଟ୍ୟୁବରେ ଏତିକି ରୋଜଗାର ହେଇଗଲା, ଏଇ ମାସରେ ମୋର ଏତିକି ରୋଜଗାର ହେଇଗଲା। ଆକ୍ଚୁଆଲି ସେମିତି ହୁଏନି। ଆଉ ଯେଉଁମାନେ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ଗାଡ଼ି ଫାଡ଼ି ଧରି କରନ୍ତି, ତ ସେମାନେ ଯଦି ସେତିକି ସକ୍ସେସ୍ ହେଉଛନ୍ତି ତାହେଲେ। ଆଉ ଯଦି ଆମର ଭଳିଆ ଯଦି ଲୋକ ଦେଖନ୍ତିନି 50,000 ସବସ୍କ୍ରାଇବର, ଲକ୍ଷେ ସବସ୍କ୍ରାଇବରରେ କିଏ ଗୋଟେ ଏମିତି ଅଡ଼ି ମର୍ସିଡ଼ିସ୍, କିଏ ମାନେ ସବୁ ସେଇ ସବୁ ନାହିଁ। ଆକ୍ଚୁଆଲି ସେଇ ସବୁ ହେଉଛି ଫାଇନାନ୍ସିଆଲି ବ୍ୟାକଅପ୍ ଅଲଗା ଲୋକ ଦିଅନ୍ତି, ନା କି ସେମାନେ ୟୁଟ୍ୟୁବରୁ ଇନକମ୍ କରି ସେମିତି କରନ୍ତି। ସେମିତି ସେଇଟା ଆପଣଙ୍କର ମାଇଣ୍ଡରେ ଭୁଲ ଧାରଣା ଅଛି, ସେଇଟା କେବେ କରନ୍ତୁନି। ଆଉ ଯଦି ପାଠ ଭଲ ପଢ଼ୁଛନ୍ତି, ଦେନ୍ ପାଠରେ ଫୋକସ୍ କରନ୍ତୁ, ତା ସହିତ ଏଜ୍ ଏ ପାର୍ଟ ଟାଇମ୍ ଆପଣ ଏଇ ଯେ କଣ୍ଟେଣ୍ଟ କ୍ରିଏସନ୍ କରିପାରିବେ। କିନ୍ତୁ ଫୁଲ୍ ଟାଇମ୍ ନିଜର କ୍ୟାରିୟରକୁ ଛାଡ଼ିକିରି କରିବାଟା ମୋ ମତରେ ମୂର୍ଖାମି। ମୁଁ କରୁଛି, ଦେଖନ୍ତୁ, ମୁଁ ଜାଣିଛି ଆକ୍ଚୁଆଲି ମୁଁ କ'ଣ କରୁଛି କ'ଣ ନାହିଁ, that's Y ମୁଁ କରୁଛି। ଆଣ୍ଡ ମୋର ଇନକମ୍ ସୋର୍ସଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି, ଆଣ୍ଡ ମୋର ଫାଇନାନ୍ସିଆଲି ଆମର ଘରର କେମିତି କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ କହୁନି କି ଆପଣ କଣ୍ଟେଣ୍ଟ କ୍ରିଏଟର କର, ମାନେ କଣ୍ଟେଣ୍ଟ କ୍ରିଏସନ୍ କରନ୍ତୁନି, କରନ୍ତୁ। ବଟ୍ ଯଦି ଆପଣଙ୍କୁ ସତରେ ସକ୍ସେସ୍ ହେବାର ଅଛି, ତ ସେଇ ଟାଇପ୍ର କନସିଷ୍ଟେନ୍ସି ରଖିବା ଦରକାର, ସେଇ ଟାଇପ୍ର ପେସେନ୍ସ ରଖିବା ଦରକାର, ସେଇ ଟାଇପ୍ର କେହି ଗୋଟେ ଆପଣଙ୍କୁ ଫାଇନାନ୍ସିଆଲି ବ୍ୟାକଅପ୍ ଦେବା ଦରକାର, ତାହେଲେ ହିଁ ଯାଇକରି ଆପଣ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ମୋ କଥା ମୁଁ ଆଉ କ'ଣ କହିବି, ବାକି ଆଗକୁ ଆମେ ଦେଖିବା କି ଲୋକମାନେ ଭାବନ୍ତି କି ଦେବ ଭାଇ ଆସିଯାଇଛନ୍ତି, ପାସପୋର୍ଟ କରିଦେଇଛନ୍ତି, ଟ୍ରିପ୍ ମାରିବା।
ପାସପୋର୍ଟ ମୁଁ ଟ୍ରିପ୍ କରିବା ପାଇଁ କରିନଥିଲି। ପାସପୋର୍ଟ ମୁଁ ଆସିଥିଲି, ମୋର ଗୋଟେ କାମ ଥିଲା। ତ ଯେଉଁ କାମ ପାଇଁ ମୁଁ ଆସିଥିଲି, ସେଇ କାମଟା ଆଗକୁ ଆପଣ ବି ଦେଖିବେ ଆକ୍ଚୁଆଲି ମୋ ଲାଇଫ୍ରେ ଚାଲୁଛି କ'ଣ। ଆଉ ମୁଁ ଦିଲ୍ଲୀରୁ ହଠାତ୍ କିନା ମୁଁ ଆସିଲି ଭୁବନେଶ୍ୱର, କାହିଁକି ଆସିଲି ସେଟା ବି ମୁଁ ହିଁ ଜାଣିଛି, ମୁଁ ହିଁ ବୁଝିପାରୁଛି। କାହିଁକିନା ମୋ ମାଇଣ୍ଡ ସେତେବେଳେ କେଉଁ ଭଳିଆ ମାନେ ହେଡ଼େକ୍ ରହୁଥିଲା ମୋ ଉପରେ, ମୁଁ ସେଇଟା ଜାଣିଛି। ଆଜି ବି ଷ୍ଟିଲ୍ ଅଛି। ତ ଆଗକୁ କେଉଁଥିପାଇଁ ମୁଁ ଗାଁକୁ ଆସିଛି ସେଇଟା ବି ଦେଖିବେ। ଆଣ୍ଡ ଏଇ ପଇସାଟା ଯେଉଁ ଭାବିଲେ ଯେଉଁ 20-25 ହଜାର ଆସିଲା, ଏଇଟା ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଇନକମ୍ ନାହିଁ। ଏଇ ମାସରେ ତ ମୋର କହିବାକୁ ଗଲେ ୟୁଟ୍ୟୁବ୍ର ଇନକମ୍ ହିଁ ଆସିନି। କାହିଁକି ନା ଆମର ଯଦି $100ରୁ ଅଧିକ ନ ହେଉଛି, ତାହେଲେ ଆପଣଙ୍କର ଇନକମ୍ ସୋର୍ସ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହିଁ ହେବନି, ତ ଫିର ଆସିବ କେଉଁଠି ଭାଇ? ତ ତାପରେ ବି ଲୋକଙ୍କୁ ଲାଗେ କି ହଁ ଭାଇ, ଦେବ ଭାଇ ପଇସା କମାଉଛି। ମୋ କଥା ନୁହଁ, ଅଲଗା ପିଲା କଥା କହିବେ। ଗୋଟେ ପିଲା ଯଦି ଟିକେ କ'ଣ ଇନଷ୍ଟାରେ ଭାଇରାଲ ହେଇଯାଏ, ଭାଇ ଇଏ ପଇସା ପ୍ରବଳ କମାଉଛି, ସିଏ ପଇସା ପ୍ରବଳ କମାଉଛି। ଭାଇ, ଆମେ ମିଲିୟନ ମିଲିୟନ ଭ୍ୟୁ ନେଇକି ଆମେ ବି ଦେଖି ସାରିଛୁ। ଇନଷ୍ଟାରେ ହଉ 10 ମିଲିୟନ ପ୍ଲସ୍ ରିଚ୍, 20 ମିଲିୟନର ରିଚ୍ ଆମେ ଦେଖିଛୁ। ଫେସବୁକ୍ରେ 20 କ'ଣ 30 ମିଲିୟନର ରିଚ୍ ଆମେ ଦେଖିକି ଆସିଛୁ ଆମ ପର୍ସନାଲ ଆକାଉଣ୍ଟରେ। ମୁଁ ଆଉ ବାହାର କଥା କହୁନି। ୟୁଟ୍ୟୁବରେ ବି 5-6 ମିଲିୟନର ରିଚ୍ ଦେଖିକି ଆସିଛୁ ଆଣ୍ଡ ତାର ଇନକମ୍ ସୋର୍ସ ବି ଆମେ ନିଜେ ଦେଖିଛୁ। ଆଉ ଲୋକମାନେ କ'ଣ ହେଉଛନ୍ତି, କାହାର ଗୋଟେ 5000 ଫଲୋଅର୍ସ ହେଇଗଲା, କାହାର ଗୋଟେ 10,000 ଫଲୋଅର୍ସ ହେଇଗଲା, ଭାଇ ମୋର ଏତିକି ରୋଜଗାର ହେଇଗଲା, ମୋର ଏତିକି ରୋଜଗାର ହେଇଗଲା। ଭାଇ, ଏଇସବୁ ଦେଖିକିରି ନା ଆପଣ ଲୋକମାନେ କ'ଣ ହେଉଛି ନା, ଏଇସବୁ ଦେଖିକି ଲୋକମାନେ ଭାବି ଦିଅନ୍ତି, ହଁ ଭାଇ ଇଏ 5000 ସବସ୍କ୍ରାଇବର ଏତିକି ଟଙ୍କା ରୋଜଗାର କରିଦେଇଛି, ଆମେ କାହିଁ କରିପାରିବାନି? ୟେସ୍, ଆପଣ କରିପାରିବେ। ୱାନ୍ସ ଆପଣ ପଶନ୍ତୁ, ତାପରେ ଆପଣ ଜାଣିପାରିବେ କି ଆକ୍ଚୁଆଲି ଆପଣ କେତେ ଟଙ୍କା ରୋଜଗାର କରିବେ। ଆଉ ଏବେ ଦେଖନ୍ତୁ, ମୋ କଥା ଯଦି ମୁଁ କହିବି, ମୁଁ ଏବେ ଦେଖନ୍ତୁ ବିନା ପଇସାରେ ଯାତ୍ରାଟା କରୁଛି। ମନେକର ମୁଁ ମୋର ହିଚହାଇକିଂ ରହିଲା, ମୋର ଖାଇବା ପିଇବା ସବୁ ଫ୍ରି ହେଇଗଲା, ତ ମୋର ଯେଉଁ ୟୁଟ୍ୟୁବ୍ରେ ଇନକମ୍ ସୋର୍ସଟା ରହୁଛି, କୋଉଥର 7000 ବଞ୍ଚୁଛି, କୋଉଥର 10,000, କୋଉଥର 15,000, ବେଳେବେଳେ ତ ହୁଏ ହିଁ ନାହିଁ। ତ ସେଇ ଯେଉଁ ପଇସାଟା ମୋ ପାଖରେ ସେଭିଂ ରହେ, ତ ସେଇ ପଇସାଟା ମୁଁ ଘରକୁ ଦେଇଦିଏ, ତାକି ମୋତେ ମାନେ ବେଳେବେଳେ ଘର ଲୋକକୁ ଯେତିକି, ମନେକର ଘର ଲୋକକୁ ଯେତିକି ରିକ୍ୱାରମେଣ୍ଟ ପଇସାଟା ଅଛି, ସେଇ ପଇସାଟା ମୁଁ ଏତିକି ଦେଇଦିଏ। ତ ସେଥିପାଇଁ ମୋତେ ଘର ଲୋକ ବେଶୀ କିଛି ମାନେ କୁହନ୍ତି, ବଟ୍ ଯେହେତୁ ପଇସାଟା ଦେଇଦିଅନ୍ତି ତ କିଛି କୁହନ୍ତିନି। ଆଉ ଯଦି ମୋର କିଛି ବି ଇନକମ୍ ହେବନି, ତାହେଲେ ଅବଭିୟସଲି ଘର ଲୋକ ଗାଳି କରିବେ କାରଣ ଆପଣ 15 ଦିନରୁ 20 ଦିନ ଟ୍ରିପ୍ଟା କରିପାରିବେ ନାହିଁ। ତ ୟା ଉପରେ ଧ୍ୟାନ ରଖନ୍ତୁ ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି କିମ୍ବା କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି। ବାସ୍, ଏତିକି ଥିଲା। ଆମ ଛାତ ଉପରେ ବସିକି ଭିଡ଼ିଓ ବନେଇବା ଭିତରେ ଭାଇ ମେଘ ପବନ ଏତେ ଜୋରରେ ଆସିଗଲାଣି, ଆପଣମାନେ ମୋ ପଛପଟେ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କି ଗାଁ ଗହଳିରେ ଯଦି ମେଘ ପବନ ଆସୁଛି, ଦେନ୍ ଭ୍ୟୁଟା ଦେଖିବା ପାଇଁ କେଉଁ ଭଳିଆ ଲାଗୁଛି। ଟାଇମ୍ ହେଇଗଲା ବର୍ତ୍ତମାନ 8:14 ଆଣ୍ଡ ଆପଣ ଦେଖିଥିଲେ ସନ୍ଧ୍ୟାବେଳେ ଆମ ଗାଁରେ ବହୁତ ଜୋରରେ ବର୍ଷା ହେଉଥିଲା ଆଣ୍ଡ ମୁଁ ଗୋଟେ ସୁନ୍ଦର ଟାଇମ୍ ଲ୍ୟାପ୍ସ ମଧ୍ୟ ଦେଖେଇଥିଲି। ତାପରେ କ'ଣ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଆସିକି ଗାଁରେ ଟିକେ ଜଲ୍ଦି ଖାଇଦିଅ। ଗାଁରେ ମାନେ 7ଟା 8ଟା ହେଲାଠୁ ଘରେ ଖା ପିଆ ସାରିକିରି 8ଟା 9ଟା ହେଲାଠୁ ପୁରା ଗାଁ ସୁନସାନ। ବର୍ତ୍ତମାନ କ'ଣ ନା ଦଣ୍ଡ ନାଚ ଚାଲିଛି, ତ ସେଇଥିପାଇଁ ଗାଁରେ ଟିକେ ଲୋକମାନେ ଟିକେ ବୁଲାବୁଲି କରୁଛନ୍ତି। ତ ବର୍ତ୍ତମାନ ସମୟ ଆସିଯାଇଛି ରାତିର ଡିନର କରିବା ପାଇଁ, ରାତିର ଭୋଜନ କରିବା ପାଇଁ। ତ ଆସନ୍ତୁ ଦେଖିବା କି ଆଜିର ଖାଇବାରେ ଆମର କ'ଣ ହେଇଛି। ତ ଖାଇବାରେ ଆମର ହେଇଛି ସବୁଦିନ ଭଳିଆ ଭାତ, ତା ସହିତ ହେଇଛି ଆମର ବଢ଼ି ହେଇଛି, ଯେଉଁଟା ପାମ୍ପଡ଼। ଏଇଟା ହେଉଛି ଚାଉଳ ବଢ଼ି, ଏଇଟା ହେଉଛି ଖୁଦ ବଢ଼ି, ଠିକ୍ ଅଛି। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ। ଏଇଟା ସବୁ ପ୍ରାୟ ଗଞ୍ଜାମ ଏରିଆରେ ମିଳେ, ଆଉ ଯେଉଁଠି ମିଳେ ତ ସବୁ ଡୁପ୍ଲିକେଟ୍। କିନ୍ତୁ ଏଇସବୁ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ପୁରା ହୋମ୍ ମେଡ଼୍, ନିଜେ ହାତରେ ତିଆରି କରନ୍ତି। ଏସବୁ କିଣା ନୁହଁ, ସବୁ ହାତରେ ବନାନ୍ତି। ଆଉ କେମିତି ବନା ହେଉଛି ଯଦି ଦେଖିବା ପାଇଁ ଚାହିଁବେ ମୋତେ କହିବେ, ମୁଁ ତାର ବି ବନେଇଦେବି। ଆଉ ଏଇଟା ହେଉଛି ଗୋଟେ ତରକାରୀ, ଆଉ ଏଇଟା ହେଉଛି ଆମର ଖଟା। ତ ଆପଣ ଭାବୁଥିବେ ଦେବେ ଖଟା ଆଉ ତରକାରୀ କେମିତି ଆସିଗଲା। ଆକ୍ଚୁଆଲି ଖଟାଟା ଆମ ଘରେ ବନାଏନି, ଆମ ବୋଉ ହେରିକା ଯାଇଥିଲେ ଭୋଜି ଖାଇବାକୁ, ଆମ ନନା ବାହାରକୁ ଯାଇଥିଲେ, ତ ଭୋଜି ଧରିକି ଆସିଥିଲେ। ଗାଁ ଗହଳିରେ ଏମିତି ନିୟମ ରୀତିନୀତି ଏମିତି ଅଛି, ଯଦି କାହାର ବି ଭୋଜି ହଉ, ଯଦି କାହା ଘରକୁ ଯାଉଛନ୍ତି ଭୋଜି ଖାଇବାକୁ, ଆଜି ଆମର ନନା ଆସିନି, ଆଜି ଆମର ଭାଇ ଆସିନି, ଆଜି ଆମର ଦିଦି ଆସିନି, ମୋତେ ଟିକେ ପାର୍ସଲ ଦିଅ ସମସ୍ତେ। ତ ଠିକ୍ ସେଇଭଳିଆ ଆମର ତରକାରୀ ଆଉ ଖଟା ଅଣା ହେଇଛି। ତ ଚାଲ ଖାଇବା। ଆଉ କହିକି ସମସ୍ତେ ଆଣନ୍ତି, ଏମିତି ନାହିଁ କି ଲୁଚେଇ ଛପେଇ ଆଣନ୍ତି, ସମସ୍ତେ ମାଗିକି ଆଣନ୍ତି। ଏବେ ଆମର ରାତିର ଖାଇବା ଶାନ୍ତିରେ ହେଇଗଲା। ଆଉ ଖାଇବା ସରୁ ସରୁ ମୋତେ ଏବେ ବର୍ତ୍ତମାନ ସୋରଡ଼ା ପୋଲିସ ଷ୍ଟେସନରୁ ଗୋଟେ କଲ୍ ଆସିଥିଲା। ଆଉ ମୁଁ ଜଷ୍ଟ ନର୍ମାଲ୍ ଗୋଟେ ଅନନୋନ୍ ନମ୍ବର କଲ୍ ଆସିଲା, ତ ମୁଁ କଥା ହେଲି। ତାପରେ ମୋତେ ସେ କହିଲେ କି ଗୋଟେ ପାସପୋର୍ଟ ପାଇଁ ଗୋଟେ ଭେରିଫିକେସନ୍ ପାଇଁ ଆପଣ ସୋରଡ଼ା ପୋଲିସ ଷ୍ଟେସନରୁ କଲ୍ କରିଛୁ। ମୁଁ କହିଲି ହଁ, କୁହନ୍ତୁ। ତାପରେ ମୋତେ କହିଲେ କି କାଲି ତୁମର ଆଧାର କାର୍ଡ଼ର ଗୋଟେ ମେନ୍ କପି କିମ୍ବା ଜେରକ୍ସ ଗୋଟେ ଧରିକି ଆମର ଷ୍ଟେସନକୁ ଆସନ୍ତୁ ଟିକେ ଭେରିଫିକେସନ୍ କରିବା ପାଇଁ। ମୁଁ କହିଲି ବହୁତ ବଢ଼ିଆ। ମାନେ ଦେଖନ୍ତୁ, 2 ତାରିଖରେ ମୁଁ ଆପ୍ଲାଏ କଲି, 6-7 ଦିନ ହେଲାଣି ଆସିନଥିଲା। ଆଉ ଆଜି ମୁଁ ଯାଇଥିଲି, କିନ୍ତୁ ଆଜି ସେମାନେ ମୋତେ ମନା କରିଥିଲେ କି ନାଇଁ, ମାନେ ଆସିନି, ଆଉ ଆସିଲେ ଆମେ ତୁମକୁ ଇନଫର୍ମ କରିବୁ। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ତ ଦେଖିଲାଠୁ ଫାଇନାଲି ଆସିଯାଇଛି, ତାମାନେ କାଲିକି ମୋର ଭେରିଫିକେସନ୍ ହେଇଯିବ ଇଜିଲି। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା।
ଆଜିର ବ୍ଲଗ୍ଟା ବେସିକାଲି ଥିଲା ଗୋଟେ ଇନକମ୍ ସୋର୍ସ ଉପରେ। ଦେବ ଭାଇ ୟୁଟ୍ୟୁବ୍ରୁ ଆଉ ଫେସବୁକ୍ ଆଉ ଯାହା ଯେଉଁଟା ଥିଲା, କେମିତି କ'ଣ ଇନକମ୍ କରୁଛି, ତାକୁ ନେଇକରି ଗୋଟେ ଭିଡ଼ିଓସ୍ କରିବାର ଥିଲା। ଆଣ୍ଡ ବେଶୀ ସିରିୟସ୍ ନେବେନି, ଆକ୍ଚୁଆଲି ଲାଇଫ୍ଟା ସମସ୍ତଙ୍କର ଏଇଭଳିଆ ଚାଲେ। ଆଉ ଗୋଟେ କଥା କହିବି, ସବୁବେଳେ ମାନେ କ'ଣ କହିବି, ସବୁବେଳେ କାମ କରନ୍ତୁ, ସବୁବେଳେ ଷ୍ଟ୍ରଗଲ୍ କରନ୍ତୁ, ଡିମୋଟିଭେଟ୍ ହୁଅନ୍ତୁନି। ମୁଁ ତ ନିଜେ ଡିମୋଟିଭେଟ୍ ହେଇଯାଉଛି, ଆଉ ମୁଁ କାହାକୁ କହିବି? ବଟ୍ ଏନିୱେଜ୍, ମୋତେ ବହୁତ ସାରା ସାର୍ ମାନେ କଲ୍ କରନ୍ତି, ମୋତେ ଖୁସି ଲାଗେ। ମାନେ ଯେତେବେଳେ ମୁଁ ପର୍ସନାଲି ଡିମୋଟିଭେଟ୍ ଥାଏ, ମୁଁ ଆମର ସାର୍ମାନଙ୍କ ସହିତ କଥା ହେଲା ପରେ, ଆମର ଯେଉଁମାନେ ମୋର ଗୁଡ୍ ସପୋର୍ଟର୍ସ ଅଛନ୍ତି, ତ ସେମାନଙ୍କ ସହିତ କଥା ହେଲା ପରେ ମୋତେ ନିଜକୁ ବି ଗୋଟେ ମୋଟିଭ୍ ଲାଗେ, ହଁ ୟାର ଚାଲ କିଛି ତ ଗୋଟେ କରୁଛନ୍ତି। ବାକି ପ୍ଲିଜ୍ କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ବଟ୍ ଗୋଟେ କଥା କହିବି, ଯଦି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଷ୍ଟ୍ରଗଲ୍ କରନ୍ତୁ, କାମ କରନ୍ତୁ, କିଛି ବି କରନ୍ତୁ, ଯାହା ବି କରିକିରି ହେଲେ କାମ କରିକିରି ଆଗକୁ ବଢ଼ନ୍ତୁ, ବାସ୍ ସେତିକି କହିବି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟା ସେଇ ସାଙ୍ଗ ପାଖକୁ ପଠାଇଦେବ, ସେଇ ଭାଇ ବନ୍ଧୁ ସମସ୍ତଙ୍କୁ ପଠାଇଦେବ ଯେଉଁମାନେ ଭାବୁଛନ୍ତି କି ୟୁଟ୍ୟୁବରୁ କୋଟିପତି ହେବା ପାଇଁ। ନିହାତି ଭାବରେ ଏଇ ଭିଡ଼ିଓଟା ତାଙ୍କୁ ପଠାନ୍ତୁ, ତାକି ଇନ୍ ଫ୍ୟୁଚର୍ ସେ ବି ଆମ ଭଳିଆ ପୁରା କୋଟିପତି ହେଇପାରିବେ।